ମୁଖ୍ୟତଃ ବର୍ତ୍ତମାନ ଦୁଇଟି ବ୍ୟବସ୍ଥା ନୂଆ ଆରମ୍ଭ ହୋଇଛି। ଗୋଟିଏ ହେଉଛି ରାସନ କାର୍ଡ଼ର KYC ଏବଂ ଅନ୍ୟ ଗୋଟିଏ ହେଉଛି ସୁଭଦ୍ରା ଯୋଜନା। ଏ ଦୁଇଟି ଯୋଜନାରେ ଆପଣ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ଆଧାର ଅପଡେଟ୍ ମଧ୍ୟ ନିହାତି ଆବଶ୍ୟକ। ନଚେତ୍ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ଆପଣଙ୍କ ଟଙ୍କା ଆସିନପାରେ କିମ୍ବା ଆପଣଙ୍କ ଆବେଦନ ନାକଚ ହୋଇପାରେ। ଅନ୍ୟପଟେ ରାସନ କାର୍ଡ଼ର KYC ମଧ୍ୟ ଠିକ୍ ଭାବେ ହୋଇପାରିବନି। ତେଣୁ ଯେଉଁଠି ଆଧାର ଅପଡେଟ୍ କରାଯାଉଛି ସେଠି ବର୍ତ୍ତମାନ ସମୟରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ କଟକରେ ମଧ୍ୟ ଆମେ ଦେଖୁଛୁ ବିକାଶ ଭବନରେ ଯେଉଁଠାରେ ଆଧାର ଅପଡେଟ୍ କରାଯାଉଛି ସେଠାରେ ମଧ୍ୟ ଲୋକଙ୍କର ଲମ୍ବା ଧାଡ଼ି। ତେବେ ଦୁଇଟି ଜିନିଷ ବର୍ତ୍ତମାନ ନୂଆ ଆରମ୍ଭ ହୋଇଛି, ଗୋଟିଏ ହେଉଛି ସୁଭଦ୍ରା ଯୋଜନା ଏବଂ ଆଉ ଗୋଟିଏ ହେଉଛି ରାସନ କାର୍ଡ଼ର eKYC ବ୍ୟବସ୍ଥା। ଇଏ ଦୁଇଟି ବ୍ୟବସ୍ଥା ପାଇଁ ବର୍ତ୍ତମାନ ସମୟରେ ଆଧାର ଅପଡେଟ୍ କେନ୍ଦ୍ରରେ ଟିକେ ଭିଡ଼ ଜମୁଛି। ଏଇଟା ପୂର୍ବରୁ ମଧ୍ୟ କରିଥିଲେ ବୋଧେ ବର୍ତ୍ତମାନ ସମୟରେ ଗୋଟେ କମ୍ ସମୟ ଭିତରେ ହ୍ୟୁଜ୍ ରସ୍ ହେଇନଥାନ୍ତା, ଅର୍ଥାତ୍ ଭିଡ଼ ହେଇନଥାନ୍ତା, ଲୋକଙ୍କୁ ଦୀର୍ଘ ସମୟ ଛିଡ଼ା ହେବାକୁ ପଡ଼ିନଥାନ୍ତା। କ'ଣ କହିବେ?
ନିଶ୍ଚିତ ଭାବରେ ଆକୁ ସୁବ୍ୟବସ୍ଥିତ କରିବା ପାଇଁ ଏଇଟାକୁ ବହୁ ପୂର୍ବରୁ କରିବାର ଥିଲା ସରକାରଙ୍କର, କିନ୍ତୁ ବହୁ କମ୍ ସମୟ ଭିତରେ ଯେହେତୁ ଉଭୟ ରାସନ କାର୍ଡ଼ ଏବଂ ସୁଭଦ୍ରା ଯୋଜନା ପାଇଁ ଓଡ଼ିଶା ସରକାର ଆଧାର କାର୍ଡ଼ ଅପଡେଟ୍ ମାଗୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆଶଙ୍କା ହେଉଛି ଯେ ଏତେ କମ୍ ସମୟ ଭିତରେ ଆମେ ଯଦି ରାତି ରାତି ଲାଇନ୍ ନ ଦଉ ଆମ ପାଳି ପଡ଼ିବ ତ, ଆମ ନାଁଟା କଟିଯିବନି ତ, ଆମେ ସରକାରୀ ସୁବିଧାରୁ ବଞ୍ଚିତ ହେଇଯିବୁ କି? ଏଇ ଆଶଙ୍କାରେ ଲୋକମାନେ ସମସ୍ତେ ବ୍ୟସ୍ତ ରହୁଛନ୍ତି ଏବଂ ଦିନ ଦିନ ଲାଇନ୍ ଦେବାକୁ ପଡୁଛି, ଭିଡ଼ ରହୁଛି, ଅସ୍ୱାଭାବିକ ଭାବରେ ଭିଡ଼ ରହୁଛି।
ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ପ୍ରଥମେ ଧାଡ଼ିରେ ଛିଡ଼ା ଲୋକଙ୍କଠୁ ଜାଣିନେବା କେତେ ସମୟ ଛିଡ଼ା ହେଲେଣି?
ଆମେ ଭୋର 3ଟାରୁ ଆସିକିନା ଛିଡ଼ା ହେଇଛୁ, ଟାଇମ୍ 1 ବାଜିଗଲାଣି ଅବିକା।
କେତେ ସମୟ ଛିଡ଼ା ହେଲେଣି?
ହଁ, 3ଟାରୁ ଆସିଛୁ, 1 ବାଜିଲାଣି।
କେତେବେଳେ ଆସିଲେଣି?
3ଟା ସୁଦ୍ଧା, ଭୋର 3ଟା ସୁଦ୍ଧା।
କେତେବେଳେ ଆସିଲେଣି?
ଭୋର 3ଟାରୁ।
ଭୋର 3ଟାରୁ।
10ଟାରୁ।
10ଟା। ମୁଁ 3ଟାରୁ।
କେତେବେଳେ ଆସିଲେଣି?
3ଟାରୁ।
କେତେବେଳେ ଆସିଲେଣି?
7ଟାରୁ।
ତେବେ ଯାହା ଆପଣ ଶୁଣୁଥିଲେ, ପ୍ରାୟ ଯେତେ ଜଣଙ୍କଠୁ ମୁଁ ଜାଣିବାକୁ ଚାହୁଁଛି କେତେବେଳୁ ଆସିଛନ୍ତି, କିଏ କହୁଛି ଭୋର 3ଟାରୁ ତ କିଏ କହୁଛି ସକାଳ 10ଟାରୁ, କିଏ କହୁଛି ସକାଳ 7ଟାରୁ। ତେଣୁ ବର୍ତ୍ତମାନ ଯଦି ଆମେ ସମୟ ଦେଖିବା ପାଖାପାଖି 3-4 ଘଣ୍ଟା ଅତିକ୍ରମ ହୋଇସାରିଲାଣି, ହେଲେ ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ଆଧାର ଅପଡେଟ୍ ହୋଇପାରୁନାହିଁ। ଏବଂ ଯିଏ ଆଧାର ଅପଡେଟ୍ କେନ୍ଦ୍ରରେ ବସିଛନ୍ତି ତାଙ୍କର କହିବା କଥା, ଯେହେତୁ କମ୍ ସମୟ ଭିତରେ ଗୋଟିଏ ପଟେ ରାସନ କାର୍ଡ଼ eKYC ଏବଂ ଅନ୍ୟପଟରେ ସୁଭଦ୍ରା ଯୋଜନା ପାଇଁ ଆବେଦନ, ଏ ଦୁଇଟି ପ୍ରକ୍ରିୟା ପାଇଁ ଯେହେତୁ ବର୍ତ୍ତମାନ ଲୋକଙ୍କର ଟିକେ ଭିଡ଼ ରହୁଛି, ତେଣୁ ଅନଲାଇନ୍ ମଧ୍ୟ ସାଧାରଣତଃ କିଛିଟା ସମସ୍ୟା ଦେଖାଉଛି। ଯେତେ ଜଣ ପ୍ରତିକ୍ରିୟା ଆମେ ଶୁଣିଲେ, କିଏ ଭୋର 3ଟା, କିଏ ସକାଳ 7ଟା, କିଏ ଦିନ 10ଟା, ଏପର୍ଯ୍ୟନ୍ତ ବି ସେମାନଙ୍କର ହୋଇପାରୁନି। କେଉଁଠି ନା କେଉଁଠି ସରକାରୀ ବ୍ୟବସ୍ଥା ଭିତରେ, ଡିଜିଟାଲ ଇଣ୍ଡିଆ ବ୍ୟବସ୍ଥା ଭିତରେ ବି ଲୋକମାନେ ଏତେ ସମୟ ଧରି ଲାଇନରେ ଛିଡ଼ା ହେବା ଦୁର୍ଭାଗ୍ୟଜନକ ନା?
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର କୁହାହେଉଥିବା 3 ମାସ ପୂରଣ ହେଇଯାଇଛି ଅଲରେଡ଼ି। ଆଉ digitalization, Make in India, Startup India, Stand Up India, ଏଇସବୁ ସ୍ଲୋଗାନ ଦେଇ କେନ୍ଦ୍ର ଏବଂ ରାଜ୍ୟରେ ଉଭୟ ସ୍ଥାନରେ ବିଜେପି ସରକାର ଆସିଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଇଟା ଖୋଦ୍ କଟକ ସହରର ଚିତ୍ର। ତେଣୁ କଟକ ସହରର ଯଦି ଚିତ୍ର ରାତି 4ଟା 3ଟାରୁ ଲାଇନ୍ ଦେଇ ଏପର୍ଯ୍ୟନ୍ତ ଲୋକମାନଙ୍କର ଅପଡେଟ୍ ହେଇପାରୁନି, କାମ ହେଇପାରୁନି, ତାହେଲେ ଆପଣ ଗାଁ ଗହଳି କଥା କ'ଣ ଭାବୁଥିବେ ଏଇଥିରୁ ଆପଣ ବୁଝିପାରୁଥିବେ।
ତେବେ ଯେତେ ଜଣଙ୍କର ଆମେ ପ୍ରତିକ୍ରିୟା ଶୁଣିଲୁ, ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, କିଏ ସକାଳ 7ଟା, କିଏ ଦିନ 10ଟା, କିଏ ଭୋର 3ଟା, ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଆଧାର ଅପଡେଟ୍ ନ ହୋଇପାରିବା ଇଏ ବାସ୍ତବରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି କି ପ୍ରକୃତରେ ଡିଜିଟାଲ ଇଣ୍ଡିଆର ଇଫେକ୍ଟିଭନେସ୍ କେତେ। ତେବେ ଦେଖାଯାଉ ଏ ଭିଡ଼, ଏ ଗହଳି ଆଉ କେତେ ଦିନ ଏଭଳି ଲାଗି ରହିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।